ରାଜଧାନୀରେ କରୋନା ଏବେ ନିୟନ୍ତ୍ରଣକୁ ଫେରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଶ୍ରୀ ଚୌଧୁରୀ କହିଛନ୍ତି, ଗତ 10 ଦିନର ସଂକ୍ରମଣର ମାତ୍ରାକୁ ଦେଖିଲେ ଜଣାଯାଏ ଯେ ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଉଲ୍ଲେଖନୀୟ ଭାବେ କମିଛି। କେବଳ ରାଜଧାନୀରେ ଦିନକୁ 3000 ଟେଷ୍ଟ ହେଉଛି। ସେଭଳି ପୂର୍ବରୁ କରୋନା ଜନିତ ଆଇସିୟୁ ଓ କୋଭିଡ୍ ବେଡ୍ର ଅଭାବ ଥିବାବେଳେ ଏବେ ସେସବୁ ସମାଧାନ ମଧ୍ୟ ହୋଇଛି। ରାଜଧାନୀରେ ସଂକ୍ରମଣ କାବୁକୁ ଆସିବା ପରେ ଏବେ କୋଭିଡ୍ ବେଡ୍ ଓ ଆଇସିୟୁ ଖାଲି ପଡ଼ିଛି। 18ଟି ଘରୋଇ ଡାକ୍ତରଖାନା ଓ 7ଟି ସରକାରୀ ଡାକ୍ତରଖାନା କରୋନା ମୁକାବିଲାରେ ଲାଗିଥିବା ବେଳେ ଯଥେଷ୍ଟ ଆମ୍ବୁଲାନ୍ସ ଉପଲବ୍ଧ ଥିବା କଥା କମିଶନର କହିଛନ୍ତି। 1500ରୁ 1600 ଅର୍ଥାତ୍ ପ୍ରାୟ 75% ହୋମ୍ ଆଇସୋଲେସନରେ ଅଛନ୍ତି। ଦୈନିକ 30ରୁ 35 ରୋଗୀଙ୍କୁ ଫାଭିପିରାଭିର୍ ଦିଆଯାଉଛି ବୋଲି କମିଶନର ସୂଚନା ଦେଇଛନ୍ତି। ସେହିଭଳି ସଂକ୍ରମଣରେ ସନ୍ଦେହରେ ଟେଷ୍ଟିଂ କରିବାକୁ ଚାହୁଁଥିବା ଲୋକେ ଟେଷ୍ଟ କରିବା ପାଇଁ ଆଗଭର ହୁଅନ୍ତୁ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ନଭେମ୍ବର 2ରୁ କଟକରୁ ସେରୋ ସର୍ଭେ ଆରମ୍ଭ ହୋଇଛି। ତେବେ ସ୍କୁଲ କଲେଜ ଖୋଲିବା ନେଇ ମଧ୍ୟ ଉଭୟ ସିଏମ୍ସି ଓ ବିଏମ୍ସି ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ନିର୍ଦ୍ଦେଶ ମିଳିଲେ ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇ ସ୍କୁଲ କଲେଜ ଖୋଲାଯିବ।